ଋତୁରାଜ ବସନ୍ତ ସମାଗତ। ଶୀତର ଜଡ଼ତା ଛାଡ଼ି ପୃଥିବୀ କ୍ରମେ ପ୍ରଖର ସୂର୍ଯ୍ୟ ଆଡ଼କୁ ନିକଟେଇ ଯାଉଛି। ମଝିରେ ଏଇ ରସମୟ ସ୍ଥିତି। ଗଛ ସବୁ କଅଁଳିଆ ପତ୍ରରେ କମନୀୟ ଦିଶୁଛନ୍ତି। ପଳାଶ ବନରେ ନିଆଁ ଲାଗିଛି। ଆମ୍ବ ତୋଟାରେ କୋଇଲି ତୁହାଇ ତୁହାଇ ଅଧୀର ଭାବରେ ଡାକି ଚାଲିଛି। ମଧୁମଦଲୋଭୀ ଭ୍ରମରମାନେ ଚ୍ୟୁତ ମଞ୍ଜରୀ ସୁବାସରେ ଉନ୍ମତ୍ତ ହୋଇ ଏ ଗଛରୁ ସେ ଗଛ ଧାଉଁଛନ୍ତି। ଚାରିଆଡ଼ ଅପୂର୍ବ କମନୀୟ ଶୋଭା। ଜଳେ ସ୍ଥଳେ ମରୁତେ ବ୍ୟୋମେ ବସନ୍ତର ବୈଜୟନ୍ତୀ। ଦେହରେ ମନରେ ଅପୂର୍ବ ସମ୍ବେଦନ ସ୍ପନ୍ଦନ। ନବୀନ ବର୍ଷାର ମେଘ ଭଳି ଯାହାଙ୍କର କାନ୍ତି, ଯାହାଙ୍କର କିରୀଟରେ କୋଟି କୋଟି ସୂର୍ଯ୍ୟ ବିରାଜିତ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ କୂପେ ବିରାଜଇ, ଯାହାଙ୍କର ବଂଶୀ ଅହରହ ପ୍ରତ୍ୟେକ ଜୀବକୁ ଡାକୁଅଛି ଆସ ଆସ ବୋଲି, ସେହି ବାସନ୍ତୀ ବସନ ପରିହିତ ଆଜାନୁଲମ୍ବିତ ବନମାଳା ଶୋଭିତ ଅତି କମନୀୟ ସୁଠାମ କିଶୋର ବିଗ୍ରହ ବସନ୍ତୋତ୍ସବରେ ମାତିଛନ୍ତି। ହୋଲି ଖେଳ ତ ନନ୍ଦକୁମାର। ଆମେ ଆମରି ମନର ମାଧୁରୀ ମିଶାଇ କରିଅଛୁ ତାଙ୍କୁ ରଚନା। ବୈଜ୍ଞାନିକମାନେ ବସନ୍ତର ବା ବସନ୍ତୋନ୍ମାଦନାର ଯେକୌଣସି କାରଣ ବାଢ଼ନ୍ତୁ ନା କାହିଁକି। ଆଜି ଦଶମୀ ତିଥି, ଏକାଦଶୀ ମଧ୍ୟ ପଡ଼ିଥିବାରୁ ପଞ୍ଚଦୋଳ ଆରମ୍ଭ ଆଜଠୁ। କୁଶଭଦ୍ରାର ଏପାରିରେ କୁସୁପୁରର ଲୋକେ ଆଜିଠୁଁ 5 ଦିନ ଧରି ଶ୍ରୀ ଶ୍ରୀ ରାଧାବଲ୍ଲଭ ଜୀଉଙ୍କୁ ନେଇ ମାତନ୍ତି, ଅବିର ଖେଳନ୍ତି। ପ୍ରତିବର୍ଷ ପରି ଆଜି ଶ୍ରୀ ଶ୍ରୀ ରାଧାବଲ୍ଲଭ ଦୁଆର ଦୁଆର ବୁଲି ଆନନ୍ଦ ବିତରଣ କରୁଛନ୍ତି। ହୋଲିଆମାନେ ଅବିର ଥାଳି ଧରି ମାଦଳ ବଜାଇ ଗୀତ ଗାଇ ଗାଇ ଯାଉଛନ୍ତି। ରାଧାବଲ୍ଲଭ ମୋହନ ଖେଲେ ହୋରି। ପିଲାରେ କାଲୁରୁ ବାଲୁରୁ ଆଗେ ଆଗେ ନାଚି ନାଚି ଯାଉଛନ୍ତି। ପ୍ରତ୍ୟେକ ମୁହଁରେ ଅବିର ବୋଳି ହୋଇ ଡାଳପତ୍ର ବାନ୍ଧି ମାଙ୍କଡ଼ ସାଜିଛନ୍ତି। କାହାକୁ ଧୋବ ଧାଉଳିଆ ଦେଖି ପକେଇଲେ ତ ମାଦଳ ଆହୁରି ଜୋରରେ ବାଜି ଉଠେ। ପିଲାଏ କିଳିକିଳା ନାଦରେ ଗଗନ ପବନ କମ୍ପାଇ ଦେଉଛନ୍ତି ତା ପାଖକୁ। ଆଉ ହୋଲିଆମାନେ ଆନନ୍ଦରେ ଗାଆନ୍ତି, କୋଇ କୋଇ ଗାୱେ ତ କୋଇ କୋଇ ବଜାୱେ, କୋଇ କୋଇ ମାରତ ପିଚକାରୀ। ଆରେ କୋଇ କୋଇ ଗାୱେ ତ କୋଇ କୋଇ ବଜାୱେ, କୋଇ କୋଇ ମାରତ ପିଚକାରୀ। ଦିନ ଦ୍ୱିପ୍ରହର ସରିକି ହେଲାନି। ଗାଁ ବୁଲା ସାରି ଠାକୁରେ ନଈ ଆଡ଼କୁ ଢଳି ଢଳି ଆସୁଥାନ୍ତି। କୁଶଭଦ୍ରା ନଦୀରେ ସ୍ନାନ ସାରି ବାହୁଡ଼ିବେ। ହୋଲିଆମାନେ ଇତ୍ୟବସରରେ ମଧ୍ୟ ଗାଧୋଇ ନେବେ। ଆଜି ଇଦଜୁହା କୁର୍ବାନୀ ଦିନ ମଧ୍ୟ ପଡ଼ିଥାଏ। ରହିମ ଖାଁ ଠିକ୍ ଏହି ସମୟରେ କୁଶଭଦ୍ରାର ଆରପାରିରୁ ଅହମ୍ମଦପୁରରୁ, ଯାହାକୁ ଏପାରିର ଲୋକେ ଆଜିକାଲି ପାକିସ୍ତାନପୁର ବୋଲି କହନ୍ତି, ସେଇଆଡ଼ୁ ବାହାରି ନଈ ପାରି ହୋଇ ଯାଉଥାନ୍ତି କୁସୁପୁରର ରାମ ପ୍ରଧାନଙ୍କ ଘରକୁ ମୁବାରକ ଜଣାଇବାକୁ। ହାତରେ ତାଙ୍କର ଗୋଟିଏ ଥାଳି, ଥାଳିରେ ଅଛି ବିରିୟାନୀ, କବାବ, ପଲାଉ ଇତ୍ୟାଦି। ରହିମଙ୍କ ବିବି ଜେବନେନ୍ସା ଭାରି ଭଲ ରାନ୍ଧି ଜାଣନ୍ତି। ସେ ନିଜେ ତାଙ୍କ ପ୍ରିୟ ଦିଅର ରାମ ପ୍ରଧାନଙ୍କ ପାଇଁ ଏସବୁ ରାନ୍ଧି ମିଆଁଙ୍କ ହାତରେ ପଠାଇଛନ୍ତି। ରାମ ପ୍ରଧାନ ଓ ରହିମ ଆବାଲ୍ୟ ବନ୍ଧୁ। ରହିମ ଅବଶ୍ୟ ରାମ ପ୍ରଧାନଙ୍କ ଭାଗଚାଷୀ, କିନ୍ତୁ ତାଙ୍କ ବଂଶ ବଂଶାନୁକ୍ରମେ ଅହମ୍ମଦପୁରର ଖଲିଫା। ଖଲିଫା ବଂଶ ଓ ପ୍ରଧାନ ବଂଶର ବନ୍ଧୁତ୍ୱ ଅର୍ଥନୈତିକ ଓ ସାମାଜିକ ଆଦି ବାଧା ଅତିକ୍ରମ କରି ଅନ୍ୟ ଏକ କ୍ଷେତ୍ରରେ ମିଳିତ ହୋଇଛି। ଆଜକୁ ଚାରି ପୁରୁଷ ହେବ। ଖଲିଫା ବଂଶ ହେଉଛି ପ୍ରଧାନ ବଂଶର ସୂର୍ଯ୍ୟ ମୈତ୍ର ବନ୍ଧୁ। ଗୋଟିଏ ବଂଶରେ କୌଣସି କ୍ରିୟାକର୍ମ ହେଲେ ଅନ୍ୟ ବଂଶର ସ୍ତ୍ରୀ ପୁରୁଷମାନେ ସେଥିରେ ଯୋଗ ଦିଅନ୍ତି। ବାହାଘର ହେଲେ ତେଲ ହଳଦୀ ଯାଏ ଓ ବ୍ୟବହାର ମଧ୍ୟ ଆସେ। ହୁଏତ କେବେ ସାମାଜିକ ଆପତ୍ତି ଉଠିଥିଲା, କିନ୍ତୁ ବର୍ତ୍ତମାନ ଏ ଦୁଇ ବଂଶ ମଧ୍ୟରେ ବନ୍ଧୁତ୍ୱ ଏକ ଆଦରଣୀୟ ବ୍ୟତିକ୍ରମ ବୋଲି ସ୍ୱୀକୃତ ହୋଇସାରିଛି। ପୁଣି ରହିମ ଖାଁ ଅହମ୍ମଦପୁରର ଖଲିଫା ଓ ରାମପ୍ରଧାନ କୁସୁପୁରର ମାନ୍ୟଗଣ୍ୟ ଲୋକ ଥିବାରୁ, ସ୍ୱାର୍ଥାନ୍ଧ ନେତାମାନେ ଧର୍ମ ଭିତ୍ତିରେ ଭାରତକୁ ଭାଗ ଭାଗ କରିଦେଇଥିବାରୁ, ଭିତରେ ଯାହା ଥାଉ ନା କାହିଁକି ଏ ଦୁଇ ଗାଁ ଭିତରେ ବାହାରର ସଦ୍ଭାବ ରକ୍ଷା କରିପାରିଛି।
ବ୍ୟକ୍ତିଗତ ଭାବରେ ଦେଖିବାକୁ ଗଲେ ଏ ବନ୍ଧୁତ୍ୱ ରହିମ ଖାଁ ଓ ରାମ ପ୍ରଧାନଙ୍କ ମାନସିକ ବ୍ୟାପ୍ତି ଅନେକ ବଢ଼ାଇ ଦେଇପାରିଛି। ଧର୍ମ ପ୍ରତି ଦୁହିଁଙ୍କର ଆନ୍ତରିକତା ଥିବାରୁ ପ୍ରତିଦିନ ସନ୍ଧ୍ୟାବେଳେ ରାମ ପ୍ରଧାନ ଘରେ ହେଉ ବା ରହିମ ଖାଁ ଘରେ ହେଉ, ଗୀତା, କୋରାନ ଶରୀଫ ବିଷୟରେ ଚର୍ଚ୍ଚା କରନ୍ତି, ମୁଗ୍ଧ ହୁଅନ୍ତି, ଆନନ୍ଦିତ ହୁଅନ୍ତି। ନଈବନ୍ଧ ଉପରକୁ ଉଠିଲା ବେଳକୁ ଶ୍ରୀ ଶ୍ରୀ ରାଧାବଲ୍ଲଭ ଢଳି ଢଳି ଆସୁଥାନ୍ତି କୁଶଭଦ୍ରା ନଦୀ ଆଡ଼େ। ରାମପ୍ରଧାନଙ୍କ ନାତି ପ୍ରଥମେ ରହିମକୁ ଦେଖି ପକାଇ ପାଟିକଲା, ଆରେ ହେଇରେ ଅଜା! ବଡ଼ ବଡ଼ିଆମାନେ ହାଁ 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 କହୁ କହୁ ନାତି ଯାଇ ଅଜାଙ୍କ ଦାଢ଼ିରେ ଅବିର ବୋଳି ଦେଇ ତାଳି ମାରି ନାଚିଲା। ରହିମ ପ୍ରଥମେ ଦାନ୍ତ ନିକୁଟି ହସିଦେଲେ, କିନ୍ତୁ ତତ୍କ୍ଷଣାତ୍ ଗମ୍ଭୀର ହୋଇଗଲେ। ତାଙ୍କର ମନେ ପଡ଼ିଗଲା ଅଳ୍ପ ଦିନ ତଳେ ଦୁଇ ଗାଁ ଭିତରେ ଗୋ ହତ୍ୟା ନିରୋଧ ନେଇ ଯେଉଁ କାଣ୍ଡ ଘଟିଯାଇଛି, ସେଥିରେ ଅହମ୍ମଦପୁରର ସମସ୍ତେ ଉତ୍ତ୍ୟକ୍ତ ହୋଇ ଅଛନ୍ତି। ସେ ରାଗ କୌଣସି ମତେ ଥା ଥା ମା ମା ହେଇ ରହିଛି। ଗୋରୁ ମାଂସ ଖାଇଲେ ନାନା ରୋଗ ହୁଏ, ତେଣୁ ତାକୁ ନ ଖାଇବା ଭଲ ଏବଂ ଆମ ହିନ୍ଦୁ ଭାଇମାନେ ଆମରି ଭଲ ପାଇଁ କହୁଛନ୍ତି। ଏକଥା ଖଲିଫା ବୁଝାଇବାରୁ ଅହମ୍ମଦପୁରିଆମାନେ ନ ବୁଝି ମଧ୍ୟ ବୁଝିଲା ପରି ରହିଛନ୍ତି। କିନ୍ତୁ ଏ ଅପମାନ ମନ ଭିତରେ ରାଗକୁ କୁହୁଳାଉଛି ଅନବରତ। ଗୋ ମାଂସ ତ୍ୟାଗରେ କିଛି କଥା ନାହିଁ ଯେ, ସେ କଥାକୁ ବାଧ୍ୟ କରାଇବା ଦ୍ୱାରା ହିନ୍ଦୁମାନେ ଧର୍ମ ଆଉ ବ୍ୟକ୍ତିତ୍ୱକୁ ଗୋଟେ ଘୃଣା ଭଳି ତାଙ୍କୁ ଲାଗୁଛି। ତେଣୁ ଆଜି ପୁଣି ହଠାତ୍ କି କାଣ୍ଡ ହେବ କିଏ ଜାଣେ। ସେତେବେଳକୁ ଅନ୍ୟ ପିଲାଏ ରହିମକୁ ଘେରିଯାଇ ସାରିଲେଣି। ରହିମ ଥାଳିରେ ଯାହା ସବୁ ଆଣିଥିଲେ ତାକୁ ଟେକି ଧରି ବଡ଼ ପାଟିରେ ଚିତ୍କାର କରୁଥାନ୍ତି, ଆରେ ହମ୍ ମୁସଲମାନ, ଆରେ ହମ୍ ମୁସଲମାନ। କିନ୍ତୁ ପିଲାଏ ସେ କଥା ଶୁଣିବା ଅବସ୍ଥାରେ ନାହାନ୍ତି। ଭୟାର୍ତ ଦୃଷ୍ଟିରେ ଅହମ୍ମଦପୁର ଆଡ଼େ ଚାହିଁଲେ। ଗାଁର ଅନ୍ୟ ମୁସଲମାନ ଭାଇଙ୍କ କଥା ନ ମାନି ସେ ଆଜି ଆସିଛନ୍ତି, ତେଣୁ କଥାଟା ଅଧିକ ଖରାପ ଲାଗୁଛି, ଅଧିକ ଭୟର କାରଣ ମଧ୍ୟ ଅଛି। ହୋଲିଆମାନଙ୍କ ମଧ୍ୟରେ ବଡ଼ ବଡ଼ିଆମାନେ ମଧ୍ୟ ତାଟକା ହୋଇ ଚାହିଁ ରହିଥାନ୍ତି କିଂ କର୍ତ୍ତବ୍ୟ ବିମୂଢ଼ ହୋଇ। ନିମିଷକ ମଧ୍ୟରେ ହଠାତ୍ ସବୁ ଓଲଟ ପାଲଟ ହେଇଗଲା। ଫୁଲ ଭିତରୁ ହଠାତ୍ ଯେମିତି ଗୋଖର ସାପ ବାହାରି ପଡ଼ିଲା। ଅହମ୍ମଦପୁରର ଟୋକାଇ ଛପି ଛପି ସବୁ ଦେଖୁଥିଲେ। ଏଇ ଘଟଣା ଆଳରେ ସେମାନେ ପୂର୍ବ ଅପମାନର ଦାଉ ସାଧିବା ପାଇଁ ଦଳ ଦଳ ହୋଇ ଠେଙ୍ଗା, ବାଡ଼ି, ତେଣ୍ଟା, ଶାବଳ ଆଦି ଧରି ମାରୋ ସାଲେ କାଫିରକୁ, ଆଲ୍ଲାହୁ ଆକବର, କୁର୍ବାନୀ କୁର୍ବାନୀ ଚିତ୍କାର କରି ଡିଆଁ ମାରି ଦୌଡ଼ିଲେ। କୋଶୁପୁରର ଜଣେ ଦୌଡ଼ି ଯାଇ ଗାଁରେ ଖବର ଦେବାରୁ ସିଆଡ଼ୁ ମଧ୍ୟ ସେମିତି ଦଳ ଦଳ ହୋଇ ରାଧା ବଲ୍ଲଭ କି ଜୟ, ରାଧା ବଲ୍ଲଭ କି ଜୟ କହି ଦୌଡ଼ିଲେ ନଈ ବାଲି ଆଡ଼କୁ। ନଈ ବାଲି ଉପରେ ଦୁଇ ଦଳ ମଧ୍ୟରେ ଖଣ୍ଡ ଯୁଦ୍ଧ ଲାଗିଗଲା। ରହିମ ପ୍ରଥମେ ଆବାକାବା ହୋଇ ନଈବନ୍ଧ ଉପରେ କିଛି କ୍ଷଣ ଛିଡ଼ା ହୋଇ ରହିଲେ। ଦେହ ତାଙ୍କର ଥରୁଥାଏ, ବାଧା ଦେବାର ଶକ୍ତି ମଧ୍ୟ ତାଙ୍କର ନଥାଏ। କିନ୍ତୁ ସେ ଯେ ନିଜକୁ ଏସବୁ ପାଇଁ ଦାୟୀ ମନେକରି କିଛି ଗୋଟେ କରିବାକୁ ହିଁ ହେବ ଭାବି ଦୌଡ଼ିଲେ ଦଙ୍ଗା ଭିତରକୁ। କିନ୍ତୁ ମଣିଷ ହୋଇ ଆଉ ସେତେବେଳକୁ କେହି ନଥାନ୍ତି। ସମସ୍ତେ କ୍ରୋଧର ଏକ ଏକ ଯନ୍ତ୍ର ସାଜିଥାନ୍ତି। ତାଙ୍କ କଥା କାହାରି କାନରେ ପଡ଼ିଲା ନାହିଁ। ସେ ଧକ୍କା ଖାଇ ଛିଟିକି ପଡ଼ିଲେ ନଈ ଭିତରକୁ। ଆଖି ଆଗରେ ଦେଖିଲେ ସଙ୍ଗାତ ରାମ ପ୍ରଧାନଙ୍କ ପୁଅ ନବ ଅବଦୁଲ୍ଲ ମୁଣ୍ଡ ଏକା ଶାବଳ ପାହାରରେ ଦି ଫାଳ କରିଦେଲା। ଅବଦୁଲ୍ଲ ସର୍ବାଙ୍ଗ ରକ୍ତରେ ବୁଡ଼ିଗଲା। ତଥାପି ଅବଦୁଲ ପଡ଼ିବା ଆଗରୁ ନବ ଛାତିରେ ଶାବଳ ଭୁସି ଦେବାରୁ ନବ ଛାତିରୁ ରକ୍ତର ଫୁଆରା ଭଳି ରକ୍ତର ଫୁଆରା ବାହାରି କୁଶଭଦ୍ରାର ତତଲା ବାଲିରେ ପଡ଼ିବାକୁ ଲାଗିଲା। ଅଳ୍ପ ସମୟ ପରେ ନବ ଓ ଅବଦୁଲ କୁଣ୍ଢାକୁଣ୍ଢି ହୋଇ ତଳେ ପଡ଼ିଗଲେ। ରହିମ ଆଉ ସମ୍ଭାଳି ପାରିଲେ ନାହିଁ। ମାରୋ ସାଲେ କାଫେରକୁ ବୋଲି ସେ ଚିତ୍କାର କରି ଦୌଡ଼ିଲେ ପୁଣି। ତାଙ୍କର ମନେ ପଡ଼ିଗଲା ବର୍ତ୍ତମାନ ସଲାତୁଲ ଉସ୍ତ, ଅର୍ଥାତ୍ ମଧ୍ୟାହ୍ନ ପ୍ରାର୍ଥନାର ସମୟ। ଥମକିନା ଛିଡ଼ା ହୋଇଗଲେ। କ'ଣ କରିବେ ଭାବି ପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ କୌଣସି ଦିନ ସେ ପ୍ରାର୍ଥନା ଛାଡ଼ି ନାହାନ୍ତି, କାରଣ କୋରାନ ଶରୀଫରେ ଆଦେଶ ଅଛି ଏହି ପ୍ରାର୍ଥନାକୁ ବିଶେଷ ଧ୍ୟାନ ଦେବା ପାଇଁ। କ୍ରୋଧରେ ତାଙ୍କର ସର୍ବାଙ୍ଗ କମ୍ପୁଥାଏ। ତଥାପି ସେ କୁଶଭଦ୍ରାର ପାଣିରେ ମୁହଁ ଧୋଇ ହୋଇ ବାଲିରେ ଗାମୁଛା ପାରି ନମାଜ ପଢ଼ିବାକୁ ଲାଗିଲେ। କୋରାନ ଶରୀଫର କଥା ତାଙ୍କ କାନରେ ବାଜୁଥାଏ, ସବୁ ମଣିଷ ଏକ, ଆମର ବିଭେଦ ଭାବ ହିଁ ପାପ। ଆମର ଅହଂ, ସ୍ୱାର୍ଥ ବୁଦ୍ଧି ଓ ଅବିଦ୍ୟା ଏ ପାପ ବଢ଼ାଏ। ଯିଏ ସଂଯମୀ, ଖୁଦା ତାଙ୍କୁ ହିଁ ସ୍ନେହ କରନ୍ତି। ଯେଉଁମାନେ ଭଗବାନଙ୍କ ନାମରେ କଳି ସୃଷ୍ଟି କରନ୍ତି, ସେମାନଙ୍କୁ ପରିହାର କର। କିନ୍ତୁ ଯେତେ ଚେଷ୍ଟା କଲେ ବି ନମାଜରେ ତାଙ୍କର ମନ ଦେଇପାରିଲେ ନାହିଁ। ଅବଦୁଲ୍ଲ ଶବ ଉପରେ ନଜର ପଡ଼ିବା ମାତ୍ରେ ହିନ୍ଦୁ ଉପରେ କ୍ରୋଧ, ଘୃଣା, ଈର୍ଷା ପ୍ରବଳ ଭାବରେ ଭିତରୁ ଠେଲି ହୋଇ ଆସୁଥାଏ। ନମାଜ ସହିତ ଗୋଳେଇ ହୋଇ ଯାଉଥାଏ ନିଜ କଥା, କାଫେର ଏମାନେ। ଏମାନେ ମୁହଁରେ କହନ୍ତି ଏଙ୍କ ଧର୍ମ ଉଦାର, ଇଆଡ଼େ ସରକାରୀ ପଇସାରେ ହିନ୍ଦୁ ମନ୍ଦିର ବନାନ୍ତି। ଏମାନେ ସଂଖ୍ୟାରେ ଆମଠୁ ବେଶୀ ବୋଲି ଜବରଦସ୍ତି ତାଙ୍କର ହୋଲି ଆମେ ପାଳନ କରିବୁ? ଏଙ୍କୁ ବିଶ୍ୱାସ ନାହିଁ, ପାକିସ୍ତାନ ପଳାଇବି। ଏଙ୍କ ଭାଇ ଭାଇ ଡାକ ଏକ ଫରେବି, ଏକ ଛଳନା। ହିନ୍ଦୁ ଧର୍ମ ହିଁ ଫରେବି ଧର୍ମ, ସାଲେ କାଫେର। ନମାଜ ଜାଗାରୁ ଉଠି ଦୌଡ଼ି ଯାଇ ଗୋଟାଏ ହିନ୍ଦୁକୁ ମାରିଦେବାକୁ ତାଙ୍କର ଭାରି ଇଚ୍ଛା ହୁଏ। କିନ୍ତୁ ପୁଣି କୋରାନ ଶରୀଫ ମନେ ପଡ଼ିଯାଏ, ଜୀବନ ମରଣ ଖୁଦାଙ୍କ ହାତରେ। ପରର ପାପ ଦୋଷ ପ୍ରତି ଦୃଷ୍ଟି ନ ଦେଇ ତାଙ୍କୁ ସମବେଦନା ଜଣାଅ। ତାଙ୍କ ମନ ଭିତରେ ଏମିତି ଭିଡ଼ା ଉଟରା ଚାଲିଥାଏ। କ'ଣ କରିବେ? ଆଉ ସମ୍ଭାଳି ନପାରି ନମାଜ ଛାଡ଼ି ହଠାତ୍ ଉଠି ପଡ଼ି ମୃତ ଅବଦୁଲ୍ଲ ହାତରୁ ଶାବଳ ଟାଣି ନେଇ ଜେହାଦ ଜେହାଦ ପାଟି କରି ଦୌଡ଼ୁ ଦୌଡ଼ୁ ବେହୋସ ହୋଇ ପଡ଼ିଗଲେ। ନମାଜ ଛାଡ଼ି ଉଠି ପଡ଼ିଥିବାର ଲଜ୍ଜା କୋହ ସମ୍ଭାଳି ନପାରି। ସୂର୍ଯ୍ୟ ସେତେବେଳେ ଠିକ୍ ମୁଣ୍ଡ ଉପରେ। ଶାଗୁଣାମାନେ ଉପରେ ଚକ୍କର ମାରୁଥାନ୍ତି। କୁଶଭଦ୍ରାର ବନ୍ଧ ଉପରେ ଆମ୍ବ ତୋଟାରେ କୋଇଲି କୁହୁ କୁହୁ ଡାକୁଥାଏ। ନବ ଆଉ ଅବଦୁଲ କୁଣ୍ଢାକୁଣ୍ଢି ହୋଇ ପଡ଼ିଥାନ୍ତି। ଦୁଇ ଦଳ ଭିତରେ ପିଟାପିଟି ସେମିତି ଚାଲିଥାଏ। ରାମ ପ୍ରଧାନ ଯେତେବେଳେ ପୁଅର ମରିବା ଖବର ପାଇଲେ, ସେତେବେଳେ ସେ ବଳଦମାନଙ୍କୁ ଖୁଆଉଥିଲେ ନୀତିଦିନ ପରି। ଶୁଣିବା ମାତ୍ରେ ତାଙ୍କର ଗୋଡ଼ ହାତ ଅଚଳ ହୋଇଗଲା। କ'ଣ କରିବେ ବା କ'ଣ କରିବା ଉଚିତ ସେ ଭାବିପାରିଲେ ନାହିଁ। ଘର ଭିତରୁ ହଠାତ୍ କାନ୍ଦ ବୋବାଳି ଶୁଣି ସେ ଆହୁରି ଧକଚକେଇଗଲେ। କିନ୍ତୁ ଜଣେ କହିବା ପରି ତାଙ୍କୁ ଜଣାଗଲା ଯେ ନବବୋଉ ମୂର୍ଚ୍ଛା ଯାଇଛନ୍ତି। ତଥାପି ସେ ପଥର ଭଳିଆ ଛିଡ଼ା ହୋଇ ରହିଲେ। ତାଙ୍କର ସମସ୍ତ ଦେହ କ୍ରୋଧରେ ଥରି ଉଠିଲା। ପାଖରେ ପଡ଼ିଥିବା କଟୁରୀଟା ଜାବୁଡ଼ି ଧରି ନଈ ଆଡ଼କୁ ଖଣ୍ଡେ ବାଟ ଦୌଡ଼ିଗଲେ, ପ୍ରତିଜ୍ଞା କରି ଯେ ରହିମକୁ ହାଣି ତା ରକ୍ତରେ ଶ୍ରୀ ଶ୍ରୀ ରାଧାବଲ୍ଲଭ ଜୀଉଙ୍କୁ ହୋରି ଖେଳାଇବେ। ମନରେ ତାଙ୍କର ପଡ଼ିଗଲା ଯୁଗେ ଯୁଗେ ହିନ୍ଦୁମାନଙ୍କ ପ୍ରତି ମୁସଲମାନମାନଙ୍କର ଅତ୍ୟାଚାର, ଆଉରଙ୍ଗଜେବର ଅତ୍ୟାଚାର। ୟାଙ୍କ ଧର୍ମ ହିଁ ନିଷ୍ଠୁରତା ଉପରେ ପ୍ରତିଷ୍ଠିତ। ଏମାନଙ୍କର ଦୟାମାୟା ନାହିଁ। ଏମାନେ ବ୍ୟଭିଚାରୀ, ନରହନ୍ତା, ଅବିଶ୍ୱାସୀ। ଏମାନେ ଯାଆନ୍ତୁ ଶଳେ ପାକିସ୍ତାନ ପଳେଇ। କିନ୍ତୁ ଦୌଡ଼ୁ ଦୌଡ଼ୁ ତାଙ୍କର ମନେ ପଡ଼ିଗଲା ମହାଭାରତ କଥା। ସେନରୂପୀ ଇନ୍ଦ୍ର କହିଛନ୍ତି, ଯେଉଁ ଧର୍ମ ଅନ୍ୟ ଧର୍ମକୁ ଘୃଣା କରେ ତା କୁଧର୍ମ। ରହିମ ବି କହୁଥିଲା, କୋରାନରେ ଅଛି ଧର୍ମ ବିଷୟରେ ଜବରଦସ୍ତି କରିବାଟା ହେଉଛି ପାପ। ମନେ ପଡ଼ିଗଲା ତାଙ୍କର ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଗୀତାର କଥା। ରହିମ ଓ ମୁଁ ନିରାସକ୍ତ ହେବା ପାଇଁ କେତେ ପ୍ରାର୍ଥନା କରିଛୁ, ସେସବୁ କ'ଣ ଏଇ ଚରମ ପରୀକ୍ଷା ବେଳେ ବ୍ୟର୍ଥ ହୋଇଯିବ? ହେ ରାଧା ବଲ୍ଲଭ, ମୋତେ ଶକ୍ତି ଦିଅ, ମୋତେ ଶକ୍ତି ଦିଅ। ଦୌଡ଼ୁ ଦୌଡ଼ୁ ସେ ଥମକିନା ଛିଡ଼ା ହୋଇଗଲେ। ହାତ ମୁଠା ତାଙ୍କର ଶିଥିଳ ହୋଇଗଲା। କଟୁରୀଟା ସଶବ୍ଦେ ତଳେ ପଡ଼ିଗଲା। ମନେ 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 ହେଲା କଟୁରୀଟା ହୋ ହୋ କରି ହସି ଉଠି କହୁଛି, ଭୀରୁ, ସବୁ ହିନ୍ଦୁ ଭୀରୁ। ଭଗବାନ ଅନ୍ୟାୟ ବିରୁଦ୍ଧରେ ଯୁଦ୍ଧ କରିବାକୁ ଯେତେ ବୁଝାଇଲେ କ'ଣ ହେବ? ସବୁ ଭୀରୁର ଦଳ। ତୁମ ଉଦାରତା ଏଇ ଭୀରୁତାରୁ ଜାତ। ରାମ ପ୍ରଧାନ କଟୁଟାକୁ ପୁଣି ଉଠାଇ ନେଇ ଖଣ୍ଡେ ବାଟ ଦୌଡ଼ିଗଲେ। ପୁଣି ଥମକିନା ଛିଡ଼ା ହୋଇପଡ଼ିଲେ। ଅସହାୟ ଭାବରେ ସେ ଉପରକୁ ଚାହିଁ ହାତ ଯୋଡ଼ି କହିଲେ, ହେ ରାଧାବଲ୍ଲଭ, ମୁଁ ଅର୍ଜୁନ ନୁହେଁ କି ଅର୍ଜୁନ ନୁହେଁ ଯେ ଏ ବିପରୀତ ଭାବକୁ ଏକ କରିପାରିବି। ମୋତେ ରକ୍ଷା କର, ମୋତେ ରକ୍ଷା କର ପ୍ରଭୁ। କହୁ କହୁ ସେ ବେହୋସ ହୋଇ ତଳେ ପଡ଼ିଗଲେ। କଟୁରୀ ବି ପଡ଼ିଗଲା। ସେତେବେଳକୁ ପୋଲିସ ଆସି ନଈବାଲିରେ ଦୁଇଟି ଶବକୁ ଜଗି ଛିଡ଼ା ହୋଇସାରିଲେଣି। ଦୁଇ ଦଳରୁ ଅନେକ ଧରା ହୋଇ ଚାଲାଣ ହୋଇସାରିଲେଣି। ଚୌକିଦାରମାନେ ଶାଗୁଣାମାନଙ୍କୁ ଦେଖୁଥାନ୍ତି। କୋଇଲିର ଅଧୀର ଡାକ ଥମି ନାହିଁ। ସୂର୍ଯ୍ୟ ପଶ୍ଚିମ ଆଡ଼କୁ ଢଳିଗଲେଣି। ପଶୁପକ୍ଷୀମାନେ ଘରମୁହାଁ ହୋଇ ଦୌଡ଼ୁଛନ୍ତି। କୁଶଭଦ୍ରାର ସ୍ରୋତ ସେମିତି କୁଳୁକୁଳୁ ନାଦରେ ବହି ଚାଲୁଛି ସମୁଦ୍ରକୁ। ପୃଥିବୀ ସେମିତି ବୁଲୁଛି କାଳହୀନ ମହାକାଳ ମଧ୍ୟରେ କାଳ ସୃଷ୍ଟି କରି। ଏତେ ଯେ କାଣ୍ଡ ଘଟିଗଲା, କାହାର ଯେମିତି ସେଥିରେ କିଛି ଯାଏ ଆସେ ନାହିଁ। ଶ୍ରୀ ଶ୍ରୀ ରାଧାବଲ୍ଲଭ ମଧ୍ୟ ହୋଲି ଖେଳି ସାରି ଯାଇ ଶୋଇଲେଣି। ରାତି ପ୍ରାୟ 3ଟା। ପ୍ରତିଦିନର ଅଭ୍ୟାସବଶତଃ ରାମ ପ୍ରଧାନ ହୁଦସ୍ତେ ବିଛଣା ଛାଡ଼ି ଉଠିଲେ। ନଈ ଆରପାରିର କୁକୁଡ଼ା ଡାକ ଶୁଭିଲା ତାଙ୍କ କାନକୁ। ଚକ୍ରଧର, ରକ୍ଷା କର। ରାଧାବଲ୍ଲଭଙ୍କୁ ପ୍ରଣାମ କରି ସେ କାନେଇ ରହିଲେ ପ୍ରତିଦିନ ଭଳି ରହିମର ଆଲ୍ଲାହୁ ଆକବର ଡାକକୁ। ଏହା ସେମାନଙ୍କର ନୀତିଦିନର ଅଭ୍ୟାସ। ବାହାରେ ନିସ୍ତବ୍ଧ ମୌନ ରାତ୍ରି, ସୁନ୍ଦର ଅଥଚ ଉଦାର ମୌନ, ନିର୍ଲିପ୍ତ। ସମସ୍ତ ପୃଥିବୀ ଯେପରି ଧ୍ୟାନମଗ୍ନ, ଗଛ ବୃକ୍ଷ ବିଧ୍ୟାନସ୍ଥ। କୁଶଭଦ୍ରାର ନଈବାଲିରେ ନିଆଁ ଜଳୁଥିବାର ଦେଖି ରାମ ପ୍ରଧାନଙ୍କର ମନେ ପଡ଼ିଗଲା ସବୁ କଥା। ସବୁ ଘଟଣା ପୁଣି ଥରେ ଯେପରି ତାଙ୍କ ଆଖି ଆଗରେ ଘଟିଗଲା। କିନ୍ତୁ ବର୍ତ୍ତମାନ ସେ ଖାଲି ନିର୍ଲିପ୍ତ ଦର୍ଶକ। ମନରେ କୌଣସି ଭାବାନ୍ତର ନାହିଁ। କେବଳ ଯେତେବେଳେ ମନେ ପଡ଼ିଗଲା ରହିମକୁ ଏ ଘଟଣା ଶଯ୍ୟାଶାୟୀ କରି ପକାଇଥିବ, ସେ ମନରେ ବେଦନା ଅନୁଭବ କଲେ। ଧୀରେ ଧୀରେ ସେ ଚାଲିଲେ ନଈ ଆଡ଼କୁ। ସେପଟେ କୁଶଭଦ୍ରାର ଆରପାରିରେ ରହିମ ଖାଁଙ୍କର ମଧ୍ୟ ନିଦ ଭାଙ୍ଗି ଯାଇଥାଏ। ସେ କାନେଇଥାନ୍ତି ରାଧାବଲ୍ଲଭ ହେ ଡାକକୁ। ରହିମର ବୁଢ଼ୀମା ବଖରାରେ ଲହରେଇ ଲହରେଇ କାଶି କାଶି ପଚାରିଲେ, "ଏ ରହିମ, अरे रामचंद्र उठिस नहीं क्या? क्यों? ए रहीम नियानगा निकम्मा, अरे जाके देखो क्या हुआ उसका।" ବୁଢ଼ୀ ଆଉ କହିପାରିଲେ ନାହିଁ, କାଶି କାଶି ବେଦମ ହୋଇଗଲେ। ନୀତିଦିନର ଅଭ୍ୟାସ ଭଳି ସେ ଏତିକି ବେଳେ ଉଠି ରହିମକୁ ଉଠାଇ ଦିଅନ୍ତି। ରହିମ ଉଠି ନମାଜ ପଢ଼ି ଚାଲିଯାଏ ସଙ୍ଗାତ ସହିତ ଗାଧୋଇବାକୁ କୁଶଭଦ୍ରା ନଦୀକୁ। ରହିମ ପାଟି କରି କହିଲେ, "जाता हूँ, जाता हूँ अम्मीजान, तुम मत फिक्र करो, खांसी बढ़ जाएगा।" ରହିମ ମଧ୍ୟ ଧୀରେ ଧୀରେ ଚାଲିଲେ ନଈଆଡ଼େ। ନଈବାଲିରେ ନିଆଁ ଜଳୁଥିବାର ଦେଖି ତାଙ୍କ ଛାତି ଛନ୍ କରିହେଲା। ତେବେ କ'ଣ ସଙ୍ଗାତ ମୋତେ ନ ଡାକି ଶବ ପୋଡ଼ାଇ ଦେଲେ? ଅଭିମାନରେ ତାଙ୍କ ଆଖି ଛଳ ଛଳ ହୋଇଗଲା। କିନ୍ତୁ ନିଆଁ ପାଖକୁ ଯାଇ ଦେଖିଲେ କିଏ ତିନି ଜଣ ବିଦେଶୀ ଧୁନି ଜାଳି ହୋଲି ଗୀତ ଗାଉଛନ୍ତି। ପଚାରି ବୁଝିଲେ, ସେମାନେ ବିହାରୀ। ପୁରୀକୁ ଚାଲି ଚାଲି ଯାଉ ଯାଉ ବାଟବଣା ହୋଇ ରାତିକ ନଈବାଲିରେ କଟାଇ ଦେଉଛନ୍ତି। ରହିମ ବିଭୋର ହୋଇ ଛିଡ଼ା ହୋଇ ରହିଲେ ସେଠି। ଅନାଇ ଦେଖିଲେ ଅବଦୁଲ ଆଉ ନବ ନିକଟରେ କୁଣ୍ଢାକୁଣ୍ଢି ହୋଇ ପଡ଼ିଛନ୍ତି ସେମିତି। ପୁଲିସ ଏପର୍ଯ୍ୟନ୍ତ ଶବ ଦୁଇଟିକୁ ଡାକ୍ତରଖାନା ନେଇନାହିଁ। ଜଗି ବସିଛନ୍ତି ଚୌକିଦାରମାନେ। ଜଣେ ବିହାରୀ ପୋଲିସ ମଧ୍ୟ ବିଦେଶୀମାନଙ୍କ ସହିତ ଯୋଗ ଦେଇ ଗାଉଛି। ନିକଟରେ ଶାଗୁଣାମାନଙ୍କର ଡେଣା ଫଡ଼ଫଡ଼ ଓ ବିଲୁଆ ଡାକ ମଧ୍ୟ ଶୁଭୁଛି। କିନ୍ତୁ ନିଆଁ ପାଖରେ ଚାଲିଛି ଭିନ୍ନ ପ୍ରକାରର କଥା। କାହାରି ସହିତ କାହାରି ଯେପରି ସମ୍ବନ୍ଧ ନାହିଁ, କିମ୍ବା ସତେ ଯେମିତି ଏସବୁ ବିପରୀତ ଭିତରେ କେଉଁଠି ଗୋଟେ ସମ୍ବନ୍ଧ ଲୁଚି ରହିଛି। ଆଶ୍ଚର୍ଯ୍ୟ କଥା, ସେହି ବିଦେଶୀମାନଙ୍କ ଭିତରୁ ଜଣେ ହଠାତ୍ ରହିମକୁ ଅନୁରୋଧ କଲା, "ଏକ ହୋଲି ସୁନାଇଏ ଭୈୟା।" ରହିମଙ୍କ ମନ ଭିତରୁ ହଠାତ୍ ଗୋଟିଏ କୁହ ଉଠିଲା। ସେ କୁହ ଦୁଃଖର ନୁହଁ କି ଆନନ୍ଦର ନୁହଁ, କି ଏକ ଅଜଣା ଅପୂର୍ବ ବେଦନା ତାଙ୍କ ମନକୁ ଘାରିଦେଲା। ମନରୁ ତାଙ୍କର ସ୍ୱତଃ କାଫି ସିନ୍ଧୁ ରାଗରେ ଗାନ ବାହାରି ଆସିଲା, "ବଲମାରେ ଚୁନରିଆ ମୈକୋ ଲାଲ ରଙ୍ଗ ଦେ।" ହେ ମୋର ପ୍ରିୟ, ମୋର ଏ ଆବରଣ ତୁମରି ରଙ୍ଗ ରଞ୍ଜିତ ହୋଇଯାଉ। ଗମ ଗମ ହୋଇ ତାଙ୍କ କଣ୍ଠରୁ ସ୍ୱର ବାହାରୁଥାଏ, ଝରଝର ହୋଇ ଆଖିରୁ ଲୁହ ଝରୁଥାଏ। ଗୀତ ସରିବା ପରେ ସମସ୍ତେ ନିଶ୍ଚଳ ହୋଇ ବସି ରହିଲେ କିଛି କ୍ଷଣ। କାହାରି ତୁଣ୍ଡରୁ କଥା ବାହାରୁ ନଥାଏ, ପ୍ରଶଂସା ଜଣାଇବାକୁ ମଧ୍ୟ ଇଚ୍ଛା ହେଉନଥାଏ। ହଠାତ୍ ସୁବହାନାଲ୍ଲାହ ଶୁଣି ଚମକି ପଡ଼ିଲେ ରହିମ। ଦେଖିଲେ ପଛରେ ଛିଡ଼ା ହୋଇଛନ୍ତି ସଙ୍ଗାତ ରାମ ପ୍ରଧାନ। ଆଖିରୁ ତାଙ୍କର ଲୁହ ଝରିଯାଉଛି ଏବଂ ସେ ହଠାତ୍ ଗାଇବାକୁ ଲାଗିଲେ, "ଅସହଦୁ ଅଲ୍ଲାହ ଇଲ୍ଲାହ ଆଲ୍ଲାହ, ଅସହଦୁ ଅନ୍ନା ମୁହମ୍ମଦର ରସୁଲୁଲ୍ଲାହ।" ରାମ ପ୍ରଧାନଙ୍କ ସ୍ୱର ବିସ୍ମୃତି ସମସ୍ତଙ୍କୁ ଅଭିଭୂତ କରିଦେଲା। ଧୀର ମନ୍ଥର ଗତିରେ, ପରିଷ୍କାର ଭାବରେ, କରୁଣ ସ୍ୱରରେ ପ୍ରତ୍ୟେକ ଶବ୍ଦ ତାଙ୍କ କଣ୍ଠରୁ ନିର୍ଗତ ହେଉଥାଏ। ବିଦେଶୀମାନଙ୍କ ଭିତରୁ ଜଣେ ଆନନ୍ଦରେ କହିଲା, "अब भगवान जरूर यहीं होंगे।"
कुरान शरीफ कहते हैं, भगवान का नाम सुनकर जिसका हिया उछलता है वही भक्त है, चाहे वह हिंदू हो या मुसलमान हो। भगवान श्री कृष्ण किशन कहते हैं, हमारा भक्त जहाँ है हम वहाँ रहूँगा। धन्य हैं आप लोग, धन्य हैं। ସକାଳୁଆ ହେମାଳ ପବନ ସେତେବେଳକୁ ବହିବାକୁ ଲାଗିଲାଣି। ପୂର୍ବ ଦିଗରେ ପ୍ରଭାତୀ ତାରା ଦପ ଦପ ହୋଇ ଜଳୁଥାଏ। ଅହମ୍ମଦପୁରରୁ ଭାସି ଆସୁଥାଏ ପ୍ରଭାତୀ ପ୍ରାର୍ଥନା ଓ କୁସୁପୁରରୁ ପ୍ରଭାତୀ ବନ୍ଦନା। ବିଦେଶୀମାନେ ବାଟ ପଚାରି ଚାଲିଗଲେ। ରହିମ ରାମ ପ୍ରଧାନକୁ ଛାତିରେ ଚାପି ଧରି ପଚାରିଲେ, ସଙ୍ଗାତ, ଆମରି ପୁଅ ପରସ୍ପର ହାତରେ ମଲେ, ତେବେ କ'ଣ ଖୁଦା ଚାହାନ୍ତି ଆମେ ଚିରଶତ୍ରୁ ହୋଇ ରହିବାକୁ? ରାମ ପ୍ରଧାନ ହସି ଦେଇ କହିଲେ, ଭାଇ ଦେଖ, ନବ ଆଉ ଅବଦୁଲ କେମିତି କୁଣ୍ଢାକୁଣ୍ଢି ହୋଇ ଶୋଇଛନ୍ତି। ଭଗବାନଙ୍କ ସଂକେତ, ଆମେ ନୂଆ କରି ପରସ୍ପରକୁ ଚିହ୍ନିବା, ଛଳନାରେ ନୁହେଁ, ସ୍ୱାର୍ଥରେ ନୁହେଁ, ରାଜନୀତିରେ ନୁହେଁ, ଆପଣାକୁ ବଳି ଦେଇ। ଦୁହେଁ ହାତ ଧରାଧରି ହୋଇ ଚାଲିଲେ ନଈର ଉପର ମୁଣ୍ଡକୁ ଗାଧୋଇବା ପାଇଁ, ନୀତିଦିନର ଅଭ୍ୟାସ ଅନୁସାରେ।